ଯାଜପୁର ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଘଟଣାସ୍ଥଳକୁ ଯାଇଥିବା ପୋଲିସ ଭ୍ୟାନ୍ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଗାଁରେ ଅଷ୍ଟପ୍ରହରୀ ମଣ୍ଡପକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍ ଭଙ୍ଗାରୁଜା କରିବା ସହିତ ପୋଡ଼ି ଦେଇଥିଲେ। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅଭିନେଶ୍ୱର, କନ୍ଦଳ ତ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା, ପୋଲିସର ଭ୍ୟାନ୍କୁ ଲୋକମାନେ କାହିଁକି ଜାଳିଦେଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଯାଜପୁର ଜିଲ୍ଲାର ଯେ ରହିଛି ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଆଜି ସନ୍ଧ୍ୟାର 7:30ରୁ 8ଟା ଭିତରେ ସମୟରେ ହିଁ ଏ ଘଟଣା ଘଟିଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ଗାଁର ଏ ଯୋଉ ଅଷ୍ଟପ୍ରହରୀ ପିଣ୍ଡି ରହିଛି, ଯୋଉ ପିଣ୍ଡିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗାଁର ମଧ୍ୟରେ ଗୋଟେ ବିବାଦ ରହିଥିଲା। ଇଏ ଏବେକାର ନୁହଁ, ଇଏ କିଛି ବର୍ଷର ବିବାଦ ରହିଥିଲା। ଯେତେବେଳେ ବର୍ତ୍ତମାନ ଅଷ୍ଟପ୍ରହରୀର ସମୟ ରହିଛି ଗାଁରେ ଏବଂ ଯେତେବେଳେ ତାଙ୍କ ଭିତରେ ଇଏ ବିବାଦ ଉପୁଜିଥିଲା, ଆଜି ସକାଳେ ହିଁ ଗାଁରେ କିଛି ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ରହିଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହେଇଥିଲା। ଏବଂ ଯେତେବେଳେ ଥାନାକୁ ଏ ଖବର ଆସିଥିଲା ଏବଂ ସନ୍ଧ୍ୟାରେ ହିଁ ସେଠାରେ ପାଟ୍ରୋଲିଂ ସହିତ ଗୋଟେ ବାଲିଚନ୍ଦ୍ରପୁର ପୋଲିସର ଗୋଟେ ଗାଡି ପ୍ରଥମେ ସେଠାରେ ଗାଁ ଭିତରକୁ ଯାଇଥିଲା। ଘଟଣା ସମ୍ପର୍କରେ ଗଣ୍ଡଗୋଳ ଯୋଉ ରହିଥିଲା, ବିବାଦକୁ ପ୍ରଶମିତ କରିବା ଲାଗି ସେଇ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା ଏବଂ ସେମାନଙ୍କର ଆକ୍ରୋଶ ସିଧାସଳଖ ପୋଲିସର ଗାଡି ଉପରକୁ ରହିଥିଲା। ଯେତେବେଳେ ପୋଲିସ ତାଙ୍କ ଲୋକଙ୍କୁ ବୁଝାସୁଝା କରିବାକୁ ଯାଇଥିଲା, କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡିକୁ ପ୍ରଥମେ ଜାଳି ଦେଇଥିଲେ ଏବଂ ପଛରେ ପରେ ଯେତେବେଳେ ଖବର ପାଇଲେ ପୋଲିସ, ବାଲିଚନ୍ଦ୍ର ପୋଲିସର ଅନ୍ୟ ଏକ ବୋଲେରୋ ଗାଡି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା। ସେଠାରେ ମଧ୍ୟ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ସେଟାକୁ ଗାଡିକି ଗୋଟେ ଜାଳି ସାରିଲା ପରେ ମଧ୍ୟ ସେ ଗାଡିକି ମଧ୍ୟ ଛାଡି ନଥିଲେ।
ଅଭିନେଶ୍ୱର, ଏବେ ଉତ୍ତେଜନା ଥମିଲାଣି କି ନାହିଁ?
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟି ସାରିଛି ଏବଂ ଯେତେବେଳେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚିଥିଲେ ଏବଂ ତାପରେ ଯାଜପୁର ରୋଡ ଏସଡିପିଓ ଯିଏ ପହଞ୍ଚିଥିଲେ, ବର୍ତ୍ତମାନ ଯାହା ତାଜା ସୂଚନା ଅଛି, ଯାଜପୁର ଏସପି ଯିଏ ରହିଛନ୍ତି ରାହୁଲ ପିଆର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉତ୍ତେଜନା ସାମାନ୍ୟ ପ୍ରଶମିତ ହେଇଛି। ଯେତେବେଳେ ଘଟଣା ଘଟି ସାରିଛି, ଅଗ୍ନିଶମ ବିଭାଗ ପହଞ୍ଚି ସେଠାରେ ଗାଡିକୁ ନିଆଁକୁ ଆୟତ୍ତ କରିଥିଲା ଏବଂ ଯେତେବେଳେ ପୋଲିସ ବର୍ତ୍ତମାନ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛି ଏବଂ ଗାଁରେ ଯୋଉ ରହିଥିଲା ଚାପା ଉତ୍ତେଜନା ଏବେ ବି ଲାଗି ରହିଛି ଆମେ କହିପାରିବା। ଏବଂ ଏଭଳି ଯୋଉ ଭାବରେ ଉତ୍ତ୍ୟକ୍ତ ଲୋକମାନେ ଯୋଉ ପୋଲିସକୁ ଗାଡିକୁ ଜାଳି ଦେବା, ନିହାତି ଭାବରେ ଇଏ ଗୋଟେ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଏବଂ ପୋଲିସକୁ ଏକ ପ୍ରକାର ଯୋଉଭଳି ଭାବରେ ଏକ ଚ୍ୟାଲେଞ୍ଜ ଭଳି ସୃଷ୍ଟି ହେଇଛି ପ୍ରବୀଣ, ଆମେ କହିପାରିବା।
ବିଲକୁଲ ଅଭିନେଶ୍ୱର, ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ମୁକାବିଲା କରୁଛି ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର ଅଧିକ ସୂଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।